ପ୍ୟାନ୍ ଗରମ ହେଇଗଲାଣି, ତେଲ ଦେଇଦେବା। ଲୁଣ ହଳଦୀ କରିକି ଅଲରେଡ଼ି ରଖିଦେଇଛି ମାଛକୁ। ମାଛ ଅଛି, ଲୁଣ ହଳଦୀ ଗୋଳା ହେଇକି ରହିଛି। ତେଲ ଗରମ ହେଇଗଲାଣି, ଏଥରକ ମାଛ ପକାଇଦେବା। ପ୍ୟାନ୍ ଠାରୁ ବଡ଼ ମାଛ ହେଇଗଲା। କେତେ ସାଇଜ୍ ହେଇଗଲା, ତାକୁ ଉଠେଇଦେବା। ବାପାରେ, ପୁରା ମସ୍ତ ରକମ ହେଇଗଲା। ବାପରେ, ବହୁତ ଫୁଟୁଛି। ମାଛ ୱାନ୍ ସାଇଡ଼୍ ହେଇଗଲାଣି, ଟୁ ସାଇଡ଼୍ ଏଥର କାଢ଼ିଦେବା। ଆଉ ଗୋଟେ ପକେଇଦେବା। ଉଲଟେଇଦେବା ମାଛକୁ। ତିନିଟା ସରିଗଲା, ଆଉ ଗୋଟେ କରିଦେବା। ମାଛ ସବୁ ମାଛ ଭଜା ସରିଗଲା। ଏଥରକ ଆଳୁ ଭାଜିଦେବା। ଆଳୁ ହେଇଗଲା।
ଅଳ୍ପ ଚିନି ଦେଇଦେବା। ଗରମ ହେଲା, ପିଆଜ ଦେଇଦେବା। ପେଷ୍ଟ, ରସୁଣ ପେଷ୍ଟ ଦେଇଦେବା। ଅଦା ପେଷ୍ଟ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ହଳଦୀ ଦେଇଦେବା। ଧନିଆ ଗୁଣ୍ଡ ଦେଇଦେବା। ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଜା ଆଳୁ ପକେଇ ଦେଇକି କଷିବା। ଖାଲି ପାଣି ଦେବା, ମାଛ ପକେଇବା। କଷିଲାଣି, ପାଣି ଦେଇଦେବା। ଆଳୁ ସିଝିବା ପାଇଁ ଏଥର ଛାଡ଼ିଦେବା। ଆଳୁ ସିଝିଥାଉ। ହେଇଛି, ସୋରିଷ ବଟା ପେଷ୍ଟ ଇଏ ଛଣା ହେଇକି ରହିଥିଲା, ସୋରିଷ ବଟା ପେଷ୍ଟ ଛାଣିକି ଦେବା। ରେଡ଼ି କରିକି ପକେଇବା। ହେଲା, ମାଛ ପକେଇଦେବା। ପଡ଼ିବାକୁ ଜାଗା ହେଉନି କଢ଼େଇରେ। ମସଲା ପକେଇଦେବା। ଭାଇ, ଭାଇ, ଚିଚି ଖାଇବନି ଭାଇ? ଆ କିଛି ଖାଇବନି? ହେଇ ହେଇ, ଖାଲି ଚିଚି। ହଁ, ଏଇ ବଡ଼ ଚିଚି। ମସ୍ତ। ଟେଷ୍ଟ କରିବା ଆଗେ। ଖାଇଲା ଦେଖ। କ'ଣ ଲାଗୁଛି? ହୁଁ।